Welcome back to my channel. ତ ଆଜି ଆମେ ଆସିଥିଲୁ ଦିଗି ଜାଗରରେ ବୁଲିବା ପାଇଁ। ତ ଦେଖନ୍ତୁ, ଏଇଟା ଦିଗି ମନ୍ଦିର। ଏଠି ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଦେଖନ୍ତୁ। ଦେଖନ୍ତୁ, ଏଠି ଦି ସାଇଡ଼ରେ ଲାଇଟ୍ ଦିଆଯାଇଛି। ଦେଖନ୍ତୁ।
ଫାଙ୍କା ହେଇଯାଉ ଟିକେ, ଦେଖିବା, ଦେଖି ଦେଇକି ଆସିବା।
ଆମେ ଏଇଠି ବସିଛୁ, ସେ ଛଅଟା।
ଦେଖନ୍ତୁ ମନ୍ଦିରଟା। ଏଠି କାକା ଠିଆ ହେଇଛନ୍ତି। କାକା, କେମିତି କ'ଣ ଲାଗିଲା ଦିଗି ମନ୍ଦିରଟା କୁହନ୍ତୁ।
ବହୁତ ଭଲ ଲାଗିଲା। ସନ୍ଧ୍ୟା ଟାଇମ୍, ଆଳତି ଟାଇମ୍, ଆଳତି ଦିଆ ହେଉଥିଲା। ଆମେ ଠିକ୍ ସମୟରେ ଯାଉ ଆସିକି ପହଞ୍ଚିଗଲୁ। ଲେଟ୍ରେ ହଉ ବରଂ ଠିକ୍ ସମୟରେ ଆସିଛୁ ଆଳତି ଟାଇମ୍ରେ। ତ ସବୁ କିଛି ଭଲ ଅଛି।
କେତେ କ'ଣ ଏନ୍ଜୟ କଲ?
ଏନ୍ଜୟ ତ ବହୁତ ହେଇଛି। ଆଉ ଉପରେ ଆଳତି ନେଲୁ, ତାପରେ ଦର୍ଶନ ହେଲା ଜଗନ୍ନାଥ, ଯାହା ଥିଲା ମନର ସବୁ ଠିକ୍ ଭଲରେ ଭଲରେ ହେଇଗଲା ସବୁ। ତ ଆପଣମାନେ
ଲୋକେସନଟା କହିଦିଅ, କେମିତି ଆସିବେ ଲୋକମାନେ।
ହଁ, ଏଇଟା ଆପଣ ଆସିବେ ସାବରଙ୍ଗ ବଜାର ମାର୍କେଟ ଜାଣିଥିବେ, ଭଦ୍ରକ ସାବରଙ୍ଗ ମାର୍କେଟ, ଅଣ୍ଡ୍ରେଇ।
ଅଣ୍ଡ୍ରେଇ।
ସାବରଙ୍ଗ ମାର୍କେଟରୁ ଅଣ୍ଡ୍ରେଇ ଆସିବେ। ଅଣ୍ଡ୍ରେଇରୁ ପୁରା ଆପଣଙ୍କୁ ଗୋଟେ ବଡ଼ ବୋର୍ଡ଼ରେ ଲେଖା ହେଇଥିବ ଯେ ଜଗନ୍ନାଥ ମନ୍ଦିରକୁ ଏଇପଟେ ରାସ୍ତା।
ଦିଗି।
ଦିଗି ଜଗନ୍ନାଥ ମନ୍ଦିରକୁ ଏଇପଟେ ରାସ୍ତା। ତ ଆପଣମାନେ ସିଧାସଳଖ ଲେଫ୍ଟ ସାଇଡ଼ରେ ଆସିପାରିବେ, କିଛି ପ୍ରୋବ୍ଲେମ୍।
ଚାଲନ୍ତୁ, ଆଉ ଦେଖିନେବା କିଛି।
ଚାଲନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ଜଗନ୍ନାଥ। ଆପଣ ଦେଖିଥିବେ, ସେଇଟା ଗଲା ଲକ୍ଷ୍ମୀ ନାରାୟଣ ଲକ୍ଷ୍ମୀଙ୍କ ମନ୍ଦିର।
ଜୀବନ ପ୍ରଦୀପ ଜଳୁଛି ପ୍ରଭୁ ହେ।
ମନା କିନ୍ତୁ ଉପରେ ଏଠି। ମୁଁ ଆଇସ୍କ୍ରିମ୍ ଦେଇଦେବି, ସିଏ ମକା ଦେଇଦେବ। ପେଟ ବାହାର ନା।
ହଁ, ଏଠି ଦେଖିପାରୁଥିବେ ମନ୍ଦିରଟା ପୁରା। ସେପଟରେ ଆଉ ଗୋଟେ ମନ୍ଦିର ବି ତିଆରି ଚାଲିଛି, କମ୍ପ୍ଲିଟ୍ ହେଇନାହିଁ ଏପର୍ଯ୍ୟନ୍ତ।
ତିରୁପତି ମନ୍ଦିର ଏଇଭଳିଆ।
କମ୍ପ୍ଲିଟ୍ ହେଇଯିବ।
ଏଇଭଳିଆ ଷ୍ଟାଇଲ।
ଦେଖନ୍ତୁ।
ତାଙ୍କ ଯୋଉ
ଏଇଟା ପୁରା ମନ୍ଦିରର ପୁରା ପଛପଟଟା ଏଇଟା। ସେଠି ମା ଲକ୍ଷ୍ମୀଙ୍କ ମନ୍ଦିର ନା?
ରୋଷେଇ ଶାଳ କହିଦେ।
ଏଠି ମା ଲକ୍ଷ୍ମୀଙ୍କ ମନ୍ଦିର।
ରୋଷେଇ ଶାଳ।
ଏଠି ରୋଷେଇ ଶାଳ ଦେଖିପାରୁଥିବେ।
କରୁଛି ଖାଲି।
ନଣ୍ଡା ମୁଣ୍ଡିଆ କକା। ଦେଖିପାରୁଥିବେ ମନ୍ଦିରଟା।
ନଣ୍ଡା ମୁଣ୍ଡିଆ କକା କହୁଛି।
ଦେଖନ୍ତୁ ମା ଲକ୍ଷ୍ମୀଙ୍କ ମନ୍ଦିର।
ଲାଇଟ୍ ଟିକେ ଦଉନୁ।
ତ ଆମେ ଆସିଗଲୁ ଆଇସ୍କ୍ରିମ୍ ଦୋକାନକୁ। ତ ମୁଁ ଦଉଛି ଆଇସ୍କ୍ରିମ୍, ଖାଇବେ। ଏ ଦେଖ, ମୋ ତରଫରୁ ଏଟା ମାନେ ଆସିଥିବା ଇଏ। ଆଉ ଗୋଟେ ଦିଅନ୍ତୁ ଭାଇ।
ନଉନି ଏବେ।
ହଁ, ହେଇଗଲା, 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 ହେଇଗଲା। ଦିଦି, ଆପଣ ଖାଇବେନି?
ନୋ।
ଦିଦି ମନା କଲେ। ଆମର ଯିଏ କ୍ୟାମେରାମ୍ୟାନ୍ ଦିଦି, ସିଏ ମନା କରୁଛନ୍ତି, ଓଭରଅଲ୍ ପ୍ରଡ୍ୟୁସର ବି। ତ ଆଇସ୍କ୍ରିମ୍ ଖାଇବା। ମାମୁନୁ ଟିକେ ଦେଖା।
ତ କାକା ବର୍ତ୍ତମାନ ଆଇସ୍କ୍ରିମ୍ ଖୋଲୁଛନ୍ତି।
ଆଜି ସକାଳୁ ବହୁତ ଆଇସ୍କ୍ରିମ୍ ଖିଆ ହେଲାଣି ଆଉ ପୁରା ତଣ୍ଟି ପଡ଼ିଗଲାଣି ଆଇସ୍କ୍ରିମ୍ ଖାଇ ଖାଇ। ତ ଆମେ ଆସିଲୁ ପୁଣି ଆଇସ୍କ୍ରିମ୍ ଖାଇବା ପାଇଁ। ଯେ ଗରିବ ଲୋକ 10 ଟଙ୍କିଆ ଖାଉଛୁ। କ୍ୟାମେରା ଦେଖା, ଦେଖନ୍ତୁ।
ଭାଗ ଛିଡ଼େଇବ ନା ଝଗଡ଼ା ନାଗି ହେଇଛନ୍ତି ଦେଖନ୍ତୁ।
କାକା, ଆଇସ୍କ୍ରିମ୍ କେମିତି କ'ଣ ଲାଗୁଛି?
ଟେଷ୍ଟି ତ ଲାଗୁଛି, ଓଭରଅଲ୍ ଗୁଡ୍। ଗୋଟେ କଥା ହଉଛି, ଜୀବନର money does not matter, enjoy ସବୁବେଳେ କରିବା କଥା ଲାଇଫରେ। Overall good.
ଆଉ ୟା ପରେ କୋଉଠି କ'ଣ ପ୍ଲାନ୍ କ'ଣ ୟା ପରେ?
ସେଲ୍ ଦେଇକି ଦେଖା। ଆପଣମାନେ ସପୋର୍ଟ କଲେ ବିଭିନ୍ନ ପ୍ରକାର ବ୍ଲଗ ଦେଖିପାରିବେ। ଭଦ୍ରକ ଜାଗା ଅଛି, ଆଗେ ଆମେ ଦେଖେଇବୁ, ତାପରେ ନେକ୍ସଟ ଆମେ ଚେଷ୍ଟା କରିବୁ ଆଉ କିଛି ଦେଖେଇବା ପାଇଁ।
ଦେଖନ୍ତୁ, ମନ୍ଦିରର ପୁରା ଦୂରରୁ ଭ୍ୟୁଟା କି ସୁନ୍ଦର ଆସୁଛି।
ତ ମକା ନେଇକି ଆସିଲୁ। ମକା ଓଭରଅଲ୍ ଟେଷ୍ଟ is good, ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ।
ଭଲ ଲାଗୁଛି, ଭଲ ଲାଗୁଛି ନା?
ହଁ, ବଢ଼ିଆ ଲାଗୁଛି। ଲେମ୍ବୁ, ଲୁଣ ଆଉ ଲଙ୍କାଗୁଣ୍ଡ ଏମିତି ପକେଇ ଦେଇଛନ୍ତି, ତ ଟେଷ୍ଟ ତ ଲାଗିବ ଏମିତି ବି।
ତ ଖାଇଚାଲ। ଜିରା। ମକା ଖିଆଟି ସରିଯାଇଛି, ଏବେ କ'ଣ ଖାଇବା ଆଉ?
ପୁରା ପୁରା କମ୍ପ୍ଲିଟ୍ କରିଦେଲି।
ଆଉ କିଛି ଖାଇବନି? ଶେଷ।
ସକାଳୁ ତ ପେଟ ଫୁଲ ଅଛି, ଉପାସ କିନ୍ତୁ ଖିଆ ଚାଲିଛି, ପୁରୀ କତୁରୁ ଆରମ୍ଭ ସବୁ।
ଏଇଟା ମିଛ କଥା, ଯଦି ଉପାସ କରୁଛୁ ଖାଉଛୁ କେମିତି?
ଏଟା ନାଁକୁ ମାତ୍ର ଉପାସ କରୁଛନ୍ତି ନା, କିନ୍ତୁ କହିବା କଥା ନୁହେଁ, କିନ୍ତୁ ଉପାସ କରିଥିଲି, ଯାଇକି ଆସିକି ବିନା ପିଆଜ ରସୁଣ ଖାଇବା ହଉଛି। ଆପଣମାନେ ଜାଣିଥିବେ, ଆପଣ ବି ଖାଉଥିବେ, ଆପଣ ମତେ ଏଣ୍ଡ ହେଇଗଲା। ହେଲୁଣି 5ଟା ବେଳୁ, ତ ଏବେ ପଳେଇବା ପାଇଁ ବାହାରିଛୁ। ତ ଆସନ୍ତୁ, ଆମେ ଯିବୁ, ଆପଣମାନେ ବି ଆମ ସାଙ୍ଗରେ ଥାଆନ୍ତୁ। ଜଗନ୍ନାଥଙ୍କ ମନ୍ଦିର ଆଗେ ଜୟ ଜଗନ୍ନାଥ।
ହଁ।
ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନଙ୍କୁ ସପୋର୍ଟ କଲେ ଆମେମାନେ ଆହୁରି ଆଗକୁ ଆଗକୁ ଯାଇପାରିବୁ। ତ ଦୟାକରି ସବସ୍କ୍ରାଇବ୍ ଆଣ୍ଡ ଲାଇକ୍ କରିବେ। Thank you. ଇଏ ମୋ ବାଇକ୍, କିନ୍ତୁ ଭାଗ୍ୟବଶତଃ ଇଏ ମୋର ନୁହେଁ, ମୋର ଗ୍ଲାମରଟା।
ତ ଆପଣଙ୍କ ବାଇକ୍ ଏଠି।
ତ କରିବା, ଆଗକୁ ଆଗକୁ କରିବା।